ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ରାଇଡ଼ଟା ଅଲଗା ପ୍ରକାର ରାଇଡ଼ ପୁରା। ଦେଖିପାରୁଥିବେ, ଚିଲିକା ରାଇଡ଼ ଡଙ୍ଗାରେ। ଫାଷ୍ଟ ଯିବୁ କାଙ୍କଣ ଶିଖରୀ, ତାପରେ କାଳିଜାଇ। ଏଇଟା 2 ଦିନିଆ ଟୁର୍। ତାପରେ ସାତପଡ଼ା, ସାତପଡ଼ାରେ ରାତିରେ ରୁହା ହେବ। ଏମିତି ଅଛି, ଭୋଜି ଫୋଜି ଅଛି। ସାର୍ ମାନେ ସବୁ ଏରା ସବୁ ଆମେ ତିନି ଜଣ ମାତ୍ର ଆମେ ଆସିଛୁ ଅଲଗା, ଆଉ ସବୁ ସାର୍। ଦୁଇ ଜଣ ସେ ବାପୁ ଡ୍ରାଇଭର ଇଏ। ଆମର ରୋଷେଇ ଆରମ୍ଭ ହେଇଯାଇଛି। ଆମର ଫାଷ୍ଟ କଙ୍କଡ଼ାଟା।
ଏବେ କଣ ପଡ଼ିବ? ଏବେ ତ ନାହିଁ କଙ୍କଡ଼ା ନା।
କଣ୍ଟିଆରା ଭାଇ ଚଲାଉଛନ୍ତି। ପହଞ୍ଚିଗଲୁ କାଙ୍କଣ ଶିଖରୀ, ଯେଉଁଠି 7 ମାସ ଶ୍ରୀ ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତି ଥିଲେ ଆସିକି, ଯେତେବେଳେ ଶ୍ରୀକ୍ଷେତ୍ରରେ କଳାପାହାଡ଼ ଆକ୍ରମଣ କରିଥିଲା। ଫାଇନାଲି ଆମେ ପହଞ୍ଚିଗଲୁ କାଙ୍କଣ ଶିଖରୀ। ଏଇଟା ହେଉଛି ତାର ମେନ୍ ଗେଟ୍, ଦେଖିପାରୁଥିବେ କାଙ୍କଣ ଶିଖରୀ। କାଙ୍କଣ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପ୍ରସିଦ୍ଧ ନୀଳକ୍ଷେତ୍ର କାଙ୍କଣ ଶିଖରୀ ଉନ୍ନତିକରଣ, ନଈରୀ ଗ୍ରାମପାଟଣା, ଚିଲିକା ଉନ୍ନୟନ, ଖୋର୍ଦ୍ଧା। ଏଠି ତାର ଗୋଟେ ବଢ଼ିଆଟେ ହେଇଛି, ନୀଳକ୍ଷେତ୍ର କାଙ୍କଣ। ଏଇଟା ବଢ଼ିଆ କାରୁକାର୍ଯ୍ୟ ଏଇଟା ହେଇଛି। ଏଇଟା ବଢ଼ିଆ ଲାଗୁଛି। ଶ୍ରୀମନ୍ଦିର ପୁରା ଆକୃତିଟା ହେଇଛି, ବଢ଼ିଆ ଲାଗୁଛି। ମାଙ୍କଡ଼ ପାଖରେ ଗ୍ରାନାଇଟ୍ ଦିଆହେଇଛି। ଏଇଠି ଅଛନ୍ତି ପ୍ରଭୁ ଶ୍ରୀ ଶ୍ରୀ ଚତୁର୍ଦ୍ଧାମୂର୍ତ୍ତି। ଏଇଟା ହେଉଛି ଦର୍ଶନ ମୂଲ୍ୟ, ଟିକେଟ୍ ମୂଲ୍ୟ। ଏତି ସମୟରେ ଯିବେ। ଆଉ କାଙ୍କଣ ଶିଖରୀ ଏଇଟା ହେଉଛି ଖୋର୍ଦ୍ଧାରେ ଆସୁଛି। ଏଇଟା ଖୋର୍ଦ୍ଧାରୁ 60 କିଲୋମିଟର, ଭୁବନେଶ୍ୱରରୁ 70 କିଲୋମିଟର। ଆଉ ବହୁତ କାମ ବି ଚାଲିଛି। ଅତି ସୁନ୍ଦର ପରିବେଶ। ଏଠି କ'ଣ ଗୋଟେ ଲେଖା ହେଇଛି, ଜୟ ଜଗନ୍ନାଥ କାଙ୍କଣ ଶିଖରୀ ମଣ୍ଡଳ ଓ ଶକ୍ତି ଚାଳିତ ବିଦ୍ୟାକରଣ ଶୁଭ ଉଦ୍ଘାଟନ ଶ୍ରୀଯୁକ୍ତ ପିନାକୀ ମିଶ୍ର, ମାନ୍ୟବର ସାଂସଦ ପୁରୀ, ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଜଗଦେବ, ମାନ୍ୟବର ବିଧାୟକ ଚିଲିକା ବୋର୍ଡ଼ ଅଧ୍ୟକ୍ଷ। ଏ ହେଉଛି ମେନ୍ ମୁଖ୍ୟ ମନ୍ଦିର। ଏଠି।
ଜଗନ୍ନାଥଙ୍କର ସୁନ୍ଦର ପେଣ୍ଟିଂଟା ହେଇଛି। ଅତି ସୁନ୍ଦର ପରିବେଶ। ଏଇଟା ହେଉଛି ମୁଖ୍ୟ ମନ୍ଦିର। ପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ। ଏଇଠି ନନ୍ଦିଘୋଷ ଚକ ଅଛି ଠାକୁରଙ୍କର, ବିଗ୍ରହ ଅଛନ୍ତି।
ପ୍ରଭୁ ଜଗନ୍ନାଥ ଗୋସ୍ୱାମୀ
ପୁଣି ପାରିବୁନି, ମୁଁ ଉଠେଇବି।
ପ୍ରଭୁ ଜଗନ୍ନାଥ ଗୋସ୍ୱାମୀ ପ୍ରଭୁ।